Hello friends, welcome all to new ବ୍ଲଗ୍ଟା। ଯେଉଁ ମୁଁ ସବୁଥର କହେ, ଏଥର କହିବାଟା ଠିକ୍ ହେବନି, କାରଣ ମୁଁ ଏଇ ବ୍ଲଗ୍ରେ ମୋ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ଆଉ ଫାଷ୍ଟ ବ୍ଲଗ୍ଟା ଆଜି ବା ଏବେ ଅପଲୋଡ଼ କରିବାର ରିଜନ୍ କ'ଣ, ମୁଁ ସେଇଟା ଆଗକୁ କହିବି। ତ ଫାଷ୍ଟ କହିବାକୁ ଯାଉଛି, ମୋ ନାଁ ହେଉଛି ଅଚ୍ୟୁତ ପ୍ରଧାନ ଆଉ ମୁଁ କଟକ ଜିଲ୍ଲାର ଓଳକଣାରେ ଆମ ଘର। ଆଉ ମୋର ସ୍କୁଲିଂ 2017ରେ ସରିଥିଲା ଆଉ 11 12th 2019ରେ। ତାପରେ ମୁଁ ଗ୍ରାଜୁଏସନ୍ ପାଇଁ ଉଦୟନାଥ ଅଟୋନମସ୍ କଲେଜ ବା ଅଡ଼ଶପୁର କଲେଜକୁ ପ୍ରିଫର୍ କରିଥିଲି। ତ ଏବେ ମୁଁ ଥାର୍ଡ଼ ଇୟର୍ରେ ଅଛି। ଆଉ ଗୋଟେ କଥା କହି ରଖୁଛି, ମୁଁ କିଏ ଡ୍ରପ୍ ଆଉଟ୍ କରନ୍ତି 12thରେ କି 10th ପରେ, କିନ୍ତୁ ମୁଁ ଡ୍ରପ୍ ଆଉଟ୍ କରିଥିଲି ସିକ୍ସଥରେ, ଯେତେବେଳେ ମୁଁ ସିକ୍ସଥରୁ ହଷ୍ଟେଲ ଯାଇଥିଲି। ହଁ, ଆଉ ଗୋଟେ କଥା କହିଦେଉଛି, ମୋର 10 ଇୟର୍ ହଷ୍ଟେଲ କ୍ୟାରିୟର। ସିକ୍ସଥରୁ 10th 5 ବର୍ଷ, 11th 12th 2 ବର୍ଷ, 7 ବର୍ଷ, ଆଉ ଗ୍ରାଜୁଏସନ୍ 3 ବର୍ଷ, ଅଲମୋଷ୍ଟ 3 ବର୍ଷ ସରିଯିବ, ତ 10 ବର୍ଷ। ଆଉ ମୁଁ ସିକ୍ସରେ ଯେତେବେଳେ ଆମ ଏଇ ଲୋକାଲ୍ ସ୍କୁଲରୁ ହଷ୍ଟେଲ ଯାଇଥିଲି, ତ ସେତେବେଳେ ମୁଁ ଗୋଟେ ଇୟର୍ ଡ୍ରପ୍ ଆଉଟ୍ ନେଇଥିଲି। ତ ସାଙ୍ଗମାନେ ମୋତେ ଭାଇ ଡାକିବ ହେଲା। ମୁଁ ମୋ ନିଜ ବିଷୟରେ ଏଥିପାଇଁ କ୍ଲିଅର୍ କରିବାକୁ ଚାହୁଁଛି କି ଆଗକୁ କିଛି କନଫ୍ୟୁଜନ୍ ନ ହଉ। ଆଉ ଦେଖ, ବ୍ଲଗିଂ ଦୁନିଆ ଆଉ ମୋର ପୁରା ମୁଁ ଡିଫରେଣ୍ଟ। ବ୍ଲଗିଂ ପାଇଁ କ'ଣ ଦରକାର? ଫ୍ୟାନ୍ସି ଲାଇଫଷ୍ଟାଇଲ୍ ବା ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ଆଉ ଟ୍ରାଭେଲିଂ, ଏକ୍ସପ୍ଲୋରିଂ, ସେସବୁ ମୋ ଲାଇଫ୍ରେ ଭାଇ କିଛି ନାହିଁ। କିନ୍ତୁ ମୋର ଲାଇଫ୍ରେ ଗୋଟେ ଜିନିଷ ଅଛି, ସେଟା ହେଉଛି ଇଣ୍ଟରେଷ୍ଟ। ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଗୋଟେ ଅଛି, ତ ମୁଁ ଅପଲୋଡ଼ କରି ଚାଲିଛି। ମେ ବି 56ରୁ 57 ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଆଜି ସେଇଟା ପସିବୁଲ୍ ହେଇପାରିଛି। ଆଉ ଦେଖ, ଷ୍ଟାର୍ଟ କରୁଛି, କ'ଣ ପାଇଁ ମୁଁ ବ୍ଲଗିଂ ଷ୍ଟାର୍ଟ କଲି। କଥା ହେଉଛି ଏଇ 2021 ଜୁଲାଇ ମାସ ଫାର୍ଷ୍ଟ ସେକେଣ୍ଡ ୱିକ୍ରେ, ଆଉ ତାପରେ ଜନ୍ମ ହେଲା ଏଇ ପିଲାର।
Yes, I am that person.
ଯାହାକୁ ଦେଖୁଛନ୍ତି, ସେଇ ପିଲାର ଜନ୍ମ ହେଲା। ଆଉ ସେ ମୋତେ ସଜେଷ୍ଟ କଲା କି ତୁ ୟୁଟ୍ୟୁବ୍ ଭିଡ଼ିଓ ବନା, ତୁ ବନା ମାନେ ବନା, ତୁ କରିବା ପାଇଁ ବାଧ୍ୟ। ସେ ଏଯାଏ ବ୍ଲଗ୍ରେ ଆସିନି, କାରଣ ସେ ହାଇଦ୍ରାବାଦରେ ପଢ଼ୁଛି ଆଉ ସେଥିପାଇଁ ସେ ଆସିନି। ସେ ଓଡ଼ିଶା ଆସିଲେ ଇଣ୍ଟ୍ରୋଡ୍ୟୁସ୍ କରିନେବି। ଆଉ ସେ କ'ଣ ପାଇଁ କହିଲା ନା, ମୁଁ ଖାଲି ଖାଇବା ଫଟୋ ଅପଲୋଡ଼ କରେ। ମୋତେ ଗୋଟେ ଜିନିଷ ପସନ୍ଦ, ସେଇଟା ହେଉଛି ଖାଇବା। ସେଇଟା ସମସ୍ତଙ୍କୁ ପସନ୍ଦ, କିନ୍ତୁ ମୋତେ ଟିକେ ଅଧିକ। ଆଉ ମୁଁ ସବୁବେଳେ ଫଟୋ ଅପଲୋଡ଼ କରେ, ଷ୍ଟାଟସ୍ ଅପଡ଼େଟ୍ ରଖେ। ତ ସେ ମୋତେ କହିଲା, ତୁ ଷ୍ଟାଟସ୍ ସବୁବେଳେ ତ ଦେଉଛୁ, ତ ଏମିତିରେ ମାମା ଯେତେବେଳେ କରୁଥିବେ ଖାଇବା, ତୁ ସେତେବେଳେ ଭିଡ଼ିଓ କରିକି ଅପଲୋଡ଼ କରିଦେ ୟୁଟ୍ୟୁବରେ। ତ ମୋତେ ଲାଗିଲା ହଁ, ଠିକ୍ କଥା। କିନ୍ତୁ ତାପରେ ମେନ୍ ପ୍ରୋବ୍ଲେମ୍ ଆସିଲା, ମୋର ଘରେ ବହୁତ କାମ ଆଉ ରୋଷେଇ ରେସିପିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏପଟ ସେପଟ ହେଇଗଲେ ସେଇଟା ପୁରା ବେକାର ହେଇଗଲା। ତ ମୋତେ ସେ ଫାଷ୍ଟ ସଜେଷ୍ଟ କଲା କି ତୁ ତୋ ନିଜ ଡେଲି ଲାଇଫ୍ ଗୋଟେ କର। ମୁଁ ଫାଷ୍ଟ ଭିଡ଼ିଓ ଯେଉଁଟା କରିଥିଲି, ତ ସେଇଠୁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଷ୍ଟାର୍ଟ କଲି। ଦେଖ, ଫାଷ୍ଟ ତ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ଖାଲି ଦିମାଗ ଆଉ ପ୍ରେଜେଣ୍ଟ କଣ୍ଡିସନକୁ ନେଇକି କରିଦେଇଥିଲି। ତାପରେ ଧୀରେ ଧୀରେ ସବୁ ସାଙ୍ଗମାନେ ସଜେଷ୍ଟ କଲେ ବହୁତ। ମୋ ସାଙ୍ଗମାନେ ତ ବହୁତ ସପୋର୍ଟ ଦେଇଛନ୍ତି ଆଉ ୱିଦାଉଟ୍ ସେୟାରିଂ ଏନିଥିଙ୍ଗ। ସାଙ୍ଗମାନେ ତ ନିଜର ସେୟାର କରିଛନ୍ତି, କିନ୍ତୁ ମୁଁ ସେୟାର କରିନି। ସେମାନେ ଏବେ 220 ସମଥିଙ୍ଗ ସବସ୍କ୍ରାଇବର ହେଇସାରିଲେଣି। ଆଉ ଗୋଟେ ଖୁସିର କଥା ହେଉଛି, ଆମର ଯେଉଁ କଲେଜ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଥିରେ 2K, ମାନେ 2000, 2000 ଭ୍ୟୁଜ୍ କମ୍ପ୍ଲିଟ୍ ହେଇସାରିଛି ଆଉ 250+ ଲାଇକ୍ ଆଉ କମେଣ୍ଟ ତ 100+ ସମଥିଙ୍ଗ ବୋଧେ, ଦେଖି ଜାଣିନି। ସେ ସଜେଷ୍ଟ କରିନଥିଲେ ମୁଁ କରିନଥାନ୍ତି ଭିଡ଼ିଓ କି ଆପଣମାନେ ମୋତେ ଚିହ୍ନି ବି ନଥାନ୍ତେ। ଆଉ ଗୋଟେ ମେନ୍ ରିଜନ୍ ହେଉଛି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବାର କି ସେଇ କଲେଜ ଭିଡ଼ିଓରୁ କିଛି ପିଲା ମେସେଜ୍ କରିଥିଲେ କି ଭାଇ, ଆଉ କଲେଜ ୟୁନିଫର୍ମ କ'ଣ କି ଆମେ କେଉଁଠି ରହିବୁ। ସେମାନେ ଭାବୁଛନ୍ତି ମୋର ପିଜି। ତ ଭାଇମାନେ, ମୋର ହେଉଛି +3 ଆଉ ମୁଁ ଗୋଟେ ଗ୍ରାଜୁଏସନ୍ ପିଲା, ଅଣ୍ଡର ଗ୍ରାଜୁଏଟ୍ ୟୁଜି। ତ ଭାଇ କି ପିଜି ପିଲା ମୁଁ ନୁହେଁ। ମୁଁ ଭାବୁଛି ମୋ ନିଜକୁ ମୁଁ କମ୍ପ୍ଲିଟଲି ଇଣ୍ଟ୍ରୋଡ୍ୟୁସ୍ କରିସାରିଛି। ମୋ ଲାଇଫ୍ରେ ଆଉ କିଛି ଅଧିକା ନାହିଁ। ଆଉ ମୁଁ ତୋତେ thanks ଦେବାକୁ ଚାହୁଁଛି, ତ ତୁ ମୋତେ ସଜେଷ୍ଟ କଲୁ। ଆଉ ସବୁ ସାଙ୍ଗମାନଙ୍କୁ ବି thanks ଜଣାଉଛି କି ତୁମେମାନେ ଏତେ ଭଲ ପାଇବା ଦେଖେଇଲ। ଆଉ ଚାଲୁ, କେତେ ଦିନ ଚାଲୁଛି, ଯେପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଅଛି ଭିଡ଼ିଓ କରିଚାଲିବା। ଆଉ ଦେଖ, ଫେମସ୍, ପଇସା, ସେ ଭାଇ ଅଲଗା କଥା, ବହୁତ ଦୂରରେ। ସେ ପଇସା କିଛି ଛାଡ଼, ସେଗୁଡ଼ା ଅଲଗା କଥା, କିନ୍ତୁ ଗୋଟେ ମେମୋରି ରହିଯିବ। ଆଉ ସେଇ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି ନାହିଁ, ହଉ ରହିଲି। ଆଉ ଏ ଭିଡ଼ିଓ ବହୁତ ବୋରିଂ ବି ଲାଗୁଥିବ।
ବୋର୍ ହେଇଗଲେ କି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜିଠୁ ଆଉ ଇଣ୍ଟ୍ରୋଡକ୍ସନ୍ ଆଉ ସେଲ୍ଫ ସେଗୁଡ଼ା କିଛି ନାହିଁ, ସରିଲା।